ବର୍ଷାର ମଜା ହିଁ କିଛି ଅଲଗା। ଆଉ ଏତେ ଜୋରେ ଖରା ହେଉଥିଲା। ଖରା ହେବା ପରେ ଆମର ମାନେ 2 ଦିନ ହେଲାଣି ବର୍ଷା ହେଉଛି ନା, ବର୍ଷା ପାଗରେ କିଛି ଗୋଟେ କରି ଖାଇବା ବହୁତ ମଜା ଆସିବ। ଆଉ ଚାଲନ୍ତୁ, କ'ଣ ଗୋଟେ କରିକି ଖାଇବା। ମୁଁ ଆମ ବାଡ଼ିକୁ ପଳେଇ ଆସିଥିଲି, ଭୃସଙ୍ଗା ପତ୍ର ଦୁଇଟା ନେଇକି ଯିବି, ପକୁଡ଼ି ବନା ହେବ ନା। ଏତିକି ହେଇଯିବ କାଫି, ମୋ ପାଇଁ ଖାଲି ହେବ। ଦେଖନ୍ତୁ ଆମ ବାଡ଼ିଟା କେତେ ସୁନ୍ଦର, ଫୁଲ ଗଛ ଲାଗିଛି, ମୋ ବୋଉ ସବୁ ଲଗେଇଛି। ଦେଖନ୍ତୁ, ଏଇଠି ଆଳୁ ଗଛ ଲାଗିଛି, ଦେନ୍ କୁସୁମ ଫୁଲ, ଶାଗ ଲାଗିଛି। ଏଠି ଧନିଆ ପତ୍ର ବହୁତ ବୁଢ଼ା ହେଇଗଲାଣି, ମାନେ ବଡ଼ ହେଇଗଲାଣି, ସେଥିରୁ ଦୁଇଟା ଛିଣ୍ଡେଇକି ନେଇଯିବା। ଦେଖିଲେ ଏ ପାଗଟା କେମିତି ଦେଇଛି? ଏ ପାଗରେ ଯେଉଁମାନେ ସବୁ ମଜା ନେବାର ଅଛି, ଜଲ୍ଦି ଜଲ୍ଦି ନିଅନ୍ତୁ, ଆପରେ ପୁଣି ଖରା ପଳେଇ ଆସିବ। ଏଇଠି ମୁଁ ପକୁଡ଼ି ପାଇଁ ପ୍ରିପାରେସନ୍ କରିଦେଲି। ଏଇ ବର୍ଷା ପାଗକୁ ପକୁଡ଼ିର ମଜା ହିଁ କିଛି ଅଲଗା, ଯାହା କୁହ। ଆପଣମାନେ ମୋ ଭଳିଆ ପକୁଡ଼ି କରନ୍ତୁ ଆଉ ତା'ର ମଜା ନିଅନ୍ତୁ। ମୋ ପକୁଡ଼ି ଆଉ ଚା ପୁରା ରେଡ଼ି। ଆଉ କାହାକୁ କାହାକୁ ଭଲ ଲାଗେ, ଆପଣମାନେ ବି ଏମିତି ମୋ ପରିକା ଖାଆନ୍ତୁ କରିକି, ବର୍ଷା ପାଗକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ମୋତେ ଏମିତି ବହୁତ ଭଲ ପାଇବା ଦିଅନ୍ତୁ। ରହୁଛି, ଟାଟା।